ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଏଇଟା କ'ଣ ସବୁ ଆସିଛି। ତ ଏଇଟା ହେଉଛି ବନ୍ଧାକୋବି, କେତେ ସୁନ୍ଦର ହେଇଛି, ଛୋଟଟେ, ବଢ଼ିଆ ଗୁଲଗୁଲିଆ ହେଇଛି। ଆଉ ଏଇଟା ଅଛି ଆମର ଖୁସୁଳା ଶାଗ। ଖୁସୁଳା ଶାଗ ତ ଆମେ ଘାଣ୍ଟ କରିକି ବଡ଼ି ଆଳୁ ପକେଇକି ବି ଖାଉ। ଆଜି ଆମେ ନୂଆ ରେସିପି କରିବା ଖୁସୁଳା ଶାଗରେ। ଦେଖନ୍ତୁ, ଏଠି ମୋର କ'ଣ ଚାଲିଛି, କୋବି କଟା। ତ ମୁଁ ଏଠି କୋବିକୁ ପୁରା ଚୁନ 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 କରିକି କାଟୁଛି। କାହିଁକି ଜାଣିଛନ୍ତି? ଖୁସୁଳା ଶାଗ ଆଉ କୋବି ଭଜା ଯିବ। ତ ଏଠି ମୁଁ ଚୁନ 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 କରିକି କୋବି ଦେଖନ୍ତୁ କାଟିଛି, କେତେ ପତଳା ପତଳା ହେଇଛି। ତ ଏଠି ମୋର କୋବି କଟା ଚାଲିଛି, ସରି ସରି ଆସିଲାଣି। ତ ମୁଁ ଏଠି ଫାଳେ ଗୋଟେ ବଡ଼ ସାଇଜ୍ କୋବିକୁ କାଟି ଦେଇଛି। ଦେଖନ୍ତୁ, ଆମର କୋବି କଟା ସରିଗଲାଣି। ଏବେ କୋବି କଟା ସରିଗଲାଣି। ଏବେ କ'ଣ କଟାଯିବ? ଶାଗ ବଛା ଚାଲିଛି। ଏଠି ଖୁସୁଳା ଶାଗକୁ ବଛା ଚାଲିଛି। ତ ଏଇଠି ଆମର ମା ଝିଅ ବସିକି ବାଛୁଛେ, କାହିଁକିନା ଶୀତୁଆ ସକାଳ ଆଉ ମନ ତ ଗୋଟେ ଜାଗାରେ ଥିବ, ଶାଗ ହେଉଛି ମାନେ, ଆଉ ଆପଣମାନେ ତ ଜାଣିଥିବେ। ସେଥିପାଇଁ ଆମର ଏଠି ଶାଗ ବଛା ବଛି ଚାଲିଛି ଶୀତୁଆ ସକାଳରେ। ତ ଖୁସୁଳା ଶାଗ ତା ଚେରକୁ ସବୁ କାଟି କୁଟାକି ସଫା କରିଦେବୁ। ସଫା କରିକି ତାକୁ କ'ଣ କରିବା, କାଟିକି ସେ କୋବି ସହିତ ମିଶାଯିବ। ସେଥିପାଇଁ ମୁଁ ଏଠି ତାକୁ ବଛା ବଛି ଆମର ସରିଗଲାଣି। ଏବେ କାଟିଦେବା ଶାଗକୁ କୋବି ସହିତ ପକେଇକି ଭାଜିବା ପାଇଁ। ତ ସେଇ ଅନୁସାରେ ଆମେ ଶାଗକୁ କାଟିଦେବା। ଦେଖନ୍ତୁ, ଆମର କଟାକଟି ଚାଲିଛି। ତ ମୋର ଏଠି କଟା ସରିଗଲାଣି। ଏଠି ଦେଖନ୍ତୁ, କେତେ ଗୁଡ଼ାକ କାଟିକି କୋବି ଆଗେ ପ୍ରଥମେ କାଟି ଦେଇଥିଲୁ। ତାପରେ ଏବେ ଆମେ ଖସଡ଼ା ଶାଗକୁ କାଟିକି ସେଥିରେ ପକେଇଦେଲୁ। ଏବେ ଭଜା କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ଧୋଇକି ନେଇ ଆସିଥିଲି। ଏଠି କଡ଼େଇରେ ଗ୍ୟାସ୍ ବସେଇକି ଶାଗ ସବୁ ପକେଇ ସାରିଲିଣି। ଏବେ ଅଧ ଚାମଚ ଲୁଣ ସେଥିରେ ପକେଇଦେବା। ତାପରେ ଶାଗ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଶାଗ ପାଇଁ ରସୁଣ ଛେଞ୍ଚିବା। ତ ଏଠି ମୁଁ ଦେଖନ୍ତୁ ମେଞ୍ଚେ ରସୁଣ ନେଇଛି, ତାକୁ ଭଲ ଭାବରେ ଛେଞ୍ଚି ଦେବି। ଛେଞ୍ଚି ଦେଇ ସାରିଲା ପରେ ଏଠି ଶୁଖିଲା ଲଙ୍କା କିଛି ଆଉ କିଛି କ'ଣ କଞ୍ଚା ଲଙ୍କା ସେଥିରେ ପକେଇବି। ପକେଇକି ତାକୁ ଭଲ ଭାବରେ ଛେଞ୍ଚି ଦେବି, କାହିଁକିନା ଶାଗଟା ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଦୁଇ ପ୍ରକାର ଲଙ୍କା ଆମର ଦେଇଦେଇଛୁ। ଦେଇ ମୋର ଛେଞ୍ଚା ସରିଗଲାଣି। ଏବେ କାଢ଼ିକି ତାକୁ ଗୋଟେ ଜାଗାରେ ରଖିଦେବି। ଏପଟେ ମୋର ଶାଗ ବି ସିଝି ଆସିଲାଣି। ତ ଏଇ ଶାଗର ଟିକେ ପାଣି ବାହାରିବ, କାହିଁକିନା କୋବି ଦେହରେ ବି ପାଣି ବାହାରେ ଆଉ ଆମର ଖୁସୁଳା ଶାଗ ଦେହରେ ବି ପାଣି ବାହାରେ। ତ ତାକୁ କାଢ଼ିବା ପାଇଁ ଆମେ ଗୋଟେ କ'ଣ କରିବା ନା, ଶାଗ ଜାଳିରେ ତାକୁ ଢାଳିଦେବା। ଦେଖନ୍ତୁ, ଆମର କେତେ ସାରା ପାଣି ବାହାରିଛି, ବହୁତ ସାରା। ଏବେ ଆମେ କରେଇ ଗରମ କରିକି ସେଥିରେ ଅଳ୍ପ କିଛି ସୋରିଷ ତେଲ ପକାଇଦେବା। ପକେଇକି ସେଥିରେ ପକାଇବା କ'ଣ କ'ଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପୁରା କଳା ହେଇଯିବ ଭାଜିକି, ହେଇଗଲାଣି। ଏବେ ଛେଞ୍ଚା ହେଇଥିବା ଅଦା ରସୁଣ ଲଙ୍କାକୁ ସେଥିରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଆମର ପୁରା ମସଲା ହେଇ ଆସିଲାଣି। ଏବେ କ'ଣ କରିବା, ସିଝେଇକି ରଖିଥିବା, ପାଣି କାଢ଼ିକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ପକେଇକି ତାକୁ ଏପଟ ସେପଟ କରିକି ଟିକେ ନଉଟେଇ ଦେବା। ଦେଲେ ଯାଇକି ଶାଗ ସହିତ ମସଲା ଯାକ ମିଶିଯିବ ଆଉ ଶାଗ ପୁରାପୁରି ବହୁତ ଟେଷ୍ଟି ଲାଗିବ। ତ ଏପଟ ସେପଟ କରିକି ଆମର ଦେଖନ୍ତୁ ଶାଗ ପୁରାପୁରି ରେଡ଼ି ହେଇଗଲାଣି। ମୋ ମନ ତ ଯାଇକି ପୁରାପୁରି କେଇଠି ରହିଲାଣି ପଖାଳ ବେଲା ପାଖରେ। ଶାଗ ଆମର ଦେଖନ୍ତୁ, ଆଉ ଟିକେ ଲୁଣ ଦେଇଦେବା, କାହିଁକିନା ପାଣି ବାହାରିଲା। ଇସ୍, ଆମର ଆସିଗଲା ପଖାଳ। ଆଉ କ'ଣ କ'ଣ, ଓଡ଼ିଆଙ୍କ ପ୍ରିୟ ଖାଇବା ଶାଗ ପଖାଳ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ